ମୋ ଛୋଟ ଝିଅଟା ଆପଣମାନେ ଖୋଜିକିରି ଦିଅନ୍ତୁ। ମୁଁ କୁଆଡ଼େ ଯିବି? ଥାନାକୁ ଗଲେ ଥାନା ବାଲା କିଛି ଶୁଣୁନାହାନ୍ତି। ହଁ ଆଜି ହେବ, ହଁ କାଲି ହେବ, ଏମିତି କହୁନ୍ତି। ମୁଁ କ'ଣ କରିବି?
ଦେଖନ୍ତୁ, 13 ବର୍ଷ ଝିଅ ଦୀର୍ଘ 19 ଦିନ ହେଲେ ନିଖୋଜ ଅଛି। ଏବଂ ଯଦି କହିବା ପୁରୀ ସହରରେ ନିହାତି ଭାବରେ ଜଣେ ଅଛନ୍ତି, ତାଙ୍କର ବାପା ମା ଅଛନ୍ତି, ଗାର୍ଡ଼ିଆନ୍ସ ଅଛନ୍ତି। ବର୍ତ୍ତମାନ ଯଦି କହିବା ସିଏ ମଧ୍ୟ ଅଭିଯୋଗ କରିଛନ୍ତି, ବାସେଳି ସାହି ଥାନା ବାରମ୍ବାର ଦୌଡ଼ିବା ପରେ ମଧ୍ୟ ତାଙ୍କର ଆଜି ପର୍ଯ୍ୟନ୍ତ 13 ବର୍ଷ ଝିଅ ଆଜି ପର୍ଯ୍ୟନ୍ତ ସେମାନେ ପତ୍ତା ପାଇପାରୁନାହାନ୍ତି। କ'ଣ ରହିଛି କାରଣ ଏବଂ କେବେଠାରୁ ହଜିଲେଣି ଏବଂ ପୁରୀ ପୁଲିସ ପ୍ରଶାସନ କ'ଣ କରୁଛି? ନିହାତି ଭାବରେ ଆମେ ସିଧାସଳଖ ତାଙ୍କ ବାପା ମା ସହିତ ଆଲୋଚନା କରିବା। ମା, କ'ଣ କହିବେ, ଆପଣଙ୍କର 13 ବର୍ଷ ଝିଅ କେବେଠାରୁ ନିଖୋଜ ହେଲେଣି, କାହା କାହା ଦ୍ୱାରା ହେଇଛି?
23 ତାରିଖଠୁ ନିଖୋଜ ହେଲାଣି। 24 ତାରିଖ ଦିନ ଆମେ ଥାନାରେ ଏତଲା ଦେଇଥିଲୁ। ବାସେଳି ସେଇ ଥାନା ଆମେ ବାରମ୍ବାର ଯାଉଛୁ, ଏସ୍ପିଙ୍କ ଦ୍ୱାରସ୍ଥ ବି ହେଲାଣୁ। ସବୁ ଖାଲି କହୁଛନ୍ତି ହଁ କରିବୁ, ହଁ ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ କିଛି ବି 19 ଦିନ ହେଲାଣି, ପିଲାର କିଛି ବି ପତ୍ତା ନାହିଁ। ତାହେଲେ ଆମେ ଯିବୁ କାହା ଦୁଆରକୁ? ଆଇନର ଆଶ୍ରୟ ନେଇଛୁ। ଆଇନ ଯଦି ଆମକୁ ସପକ୍ଷ ନ କରିବ, ଆମେ କାହା ଦୁଆରକୁ ଯିବୁ? ମୋ ପିଲାକୁ ଗୋଟେ ଝିଅ ତା ସାଙ୍ଗ ପୂର୍ଣ୍ଣମ ବୋଲି ସାଙ୍ଗ କରି ସାଙ୍ଗରେ ନେଇକରି ଗଲା। ତାକୁ ସତ୍ୟନାରାୟଣ ମନ୍ଦିର ଦୋଳବେଦୀ କୂଳରୁ ହାତ ଛାଡ଼ି ଦେଇକି ଦୌଡ଼ି ଦୌଡ଼ିକି ମାନେ ଚାଲି ଚାଲିକି ଆସିଲା ହାରି। ମୋ ଝିଅ ସେଇଠୁ କୁଆଡ଼େ ଗଲା, ନିଖୋଜ ହେଇଛି ଯେ ଆମେ ଆଜି ପର୍ଯ୍ୟନ୍ତ ବି ପାଉନୁ। ଆମେ ଆଇନକୁ ଅନୁରୋଧ କରୁଛୁ, ଯେହେତୁ ମୋ ପିଲାକୁ ମୋତେ ଖୋଜି ଆଣିକି ଦିଅନ୍ତୁ। ଆମେ କାହା ଦୁଆରକୁ ଯିବୁ? ଆପଣଙ୍କୁ ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ ଯେ ମୋ ପିଲାଙ୍କୁ ଯିଏ ବି ଦେଖିଛନ୍ତି, ଯିଏ ବି ଦେଖୁଛନ୍ତି ମୋ ପିଲାକୁ ଯେଉଁଠି ଅଛି ମୋତେ ଖୋଜିକି ପ୍ଲିଜ୍ ଆମକୁ କଭର କରନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ଝିଅ ଯେଉଁ ଯାଇଥିଲେ ବାସେଳି ଥାନା ଯାଇଥିଲେ, କ'ଣ ସେଠି ସେ କହିଲେ?
ସେ କହିଲେ ଯେ ତଦନ୍ତ ଚାଲିଛି, ସିସିଟିଭି ଫୁଟେଜ୍ କଢ଼ା ହେଉଛି, ଆଉ ସିସିଟିଭି ଫୁଟେଜ୍ କହୁଛନ୍ତି, ଆଉ ଇନଷ୍ଟାଗ୍ରାମରେ କେଉଁଠି ଅଛି ନା ଆମେରିକା ପଠିଆ ହେଇଛି, ଆମେରିକାରୁ ଆସିଲେ ଇଏ ହେବ। ଆଜ୍ଞା, କେତେ ଦିନରେ ଆପଣ ପୋଲିସଙ୍କର ସିନା ପ୍ରେସର ରହିଲେ ହୁଅନ୍ତା, କେତେ ଦିନରେ କାଢ଼ିବେ? 19 ଦିନ ହେଇଗଲା, ପିଲାର ମରିଲା କି ହଜିଲା। ଯଦି ତଦନ୍ତ ୟାର ଶୀଘ୍ର କରାଯାଆନ୍ତା, ମୁଁ ଆଶା କରୁଛି ମୋ ପିଲା ଶୀଘ୍ର ମିଳିଯାଆନ୍ତା।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କଲେ, ତାଙ୍କ ମାଆଙ୍କ ସହିତ ଆଲୋଚନା କରିଥିଲେ। ସିଏ ହେଉଛନ୍ତି ପୁରୀର ବାସିନ୍ଦା, ମଶାଣିଚଣ୍ଡୀ ଛକ ତାଙ୍କ ଘର। ଏବଂ ନିହାତି ଭାବରେ ରଥ ସମୟରେ ତାଙ୍କ ଝିଅ ତାଙ୍କ ସାଙ୍ଗ ସହିତ ସିଏ ବୁଲିବାକୁ ଆସିଥିଲେ। ଏବଂ ନିହାତି ଭାବରେ ସାଙ୍ଗ ଯେହେତୁ ଆମେ ଆପଣଙ୍କୁ ଦେଖାଉଥିଲୁ, ସିସିଟିଭି ଫୁଟେଜ୍ ଦେଖାଉଥିଲୁ, ସେ ସିସିଟିଭି ଫୁଟେଜ୍ରେ ବର୍ତ୍ତମାନ ଦେଖୁଥିବେ ସାଙ୍ଗ ସହିତ ସିଏ ଅଛି ଏବଂ ସାଙ୍ଗ କୁଆଡ଼େ ଯାଉଛି, ଝିଅ ମଧ୍ୟ ଅନ୍ୟ ବାଟରେ ଯାଉଛି। ସିଧାସଳଖ ତାଙ୍କ ବାପା ସହିତ ଆଲୋଚନା କରିବା। କ'ଣ କହିବେ ଆପଣ? ନିହାତି ଭାବରେ ଝିଅ ଦେଲେ 19 ଦିନ ହେଲେ ବର୍ତ୍ତମାନ ଆପଣ ଗଲେଣି, କ'ଣ ଝିଅ ବର୍ତ୍ତମାନ?
ମୋ ଝିଅ ପୂର୍ଣ୍ଣମ ସାଙ୍ଗରେ ଯାଇ, ପୂର୍ଣ୍ଣମ ଘର ଗୋଟେ ଦିନ ଶନିବାର ଦିନ ରଖିଲେ ଜନ୍ମଦିନ କହିକିରି। ଆମେ ସାର୍ଙ୍କୁ ଫୋନ୍ କଲୁ, ସାର୍ ଆମ ଝିଅ କ'ଣ 10ଟା ବେଳ ହେଲାଣି ଘରକୁ ଆସିନି, ନା ପୂର୍ଣ୍ଣମ ଆସିନି କି ତୁମ ଝିଅ ଆସିନି। ଆମେ ତାପରେ ପୂର୍ଣ୍ଣମ ଘରକୁ ଫୋନ୍ କଲୁ, ପୂର୍ଣ୍ଣମ କ'ଣ ପାଇଁ ତୁମେ ଟ୍ୟୁସନ୍ ଯାଇନ, ତୁମ ଘରଠି ମୋ ଝିଅକୁ ରଖିଛ? ନା ଅଙ୍କଲ ଆଣ୍ଟି ମୋର ଭୁଲ ହେଇଯାଇଛି, ମୁଁ ଏଇନା ସାଙ୍ଗେ ସାଙ୍ଗେ ତୁମ ଝିଅକୁ ଘରକୁ ନେଇକି ଯାଉଛି, ମୋ ଭଉଣୀର ବାର୍ଥଡ଼େ ଥିଲା ତ ଆଉ ମୁଁ ସେ ଯୋଗୁଁ ତୁମ ଝିଅକୁ ରଖିଦେଇଥିଲି। ସାଙ୍ଗେ ସାଙ୍ଗେ ଆମ ଘର ଠିକି ନେଇକିରି ଆସିଲା, ଆମ ଘରେ ବସିକିରି ଭୁଲ ମାଗିଲା, କାନ୍ଦିଲା, କାନ୍ଦିକିରି ଗଲା। ମୁଁ ବେଜିତ କଲି, କାନ୍ଦିକିରି ଗଲା। ତା 2 ଦିନ ପରେ ଗୁରୁବାର ଦିନ 23 ତାରିଖ ସେଦିନ ରଥ 6:30ରୁ ଘରୁ ମୋ ଝିଅ ବ୍ୟାଗ୍ ନେଇକିରି ଗଲା। ପୂନମ ଘର ଦୁଆରେ ସାଇକେଲ ଥୋଇ ଦେଇକିରି ପୂନମର ତାର ବଡ଼ ଶଙ୍ଖ ଗୁଣ୍ଡିଚା ମନ୍ଦିର ଚାରିଆଡ଼େ ବୁଲି ବୁଲିକିରି ଆସିଲେ। ସିସି ଫୁଟେଜରେ ସାର୍ମାନେ ଦେଖେଇନ୍ତି ଆମକୁ, ସତ୍ୟନାରାୟଣଙ୍କ ମନ୍ଦିରଠୁ ସିଏ ମୋ ଝିଅକୁ ଛାଡ଼ି ଦେଇକିରି ଦୌଡ଼ି ଦୌଡ଼ିକିରି ଆସୁଛି। ମୋର ସନ୍ଦେହ ହେଉଛି ଯେ ମୋ ଝିଅକୁ ପୂନମ କୁଆଡ଼େ ବିକ୍ରି କରିଦେଇଛି କି ଛାଡ଼ି ଦେଇଛି। ମୋ ଝିଅ କେଉଁଠି ଅଛି? ମୋ ଝିଅକୁ ଦିଅନ୍ତୁ। କାହିଁକି ନା ପୂନମ ଗୋଟେ ଦିନ ଲୁଚେଇକିରି ରଖିଲା, ତା ଦ୍ୱିତୀୟ ଦିନ ଗାଳି ଦେବା ପରେ ବି ତା ସେକେଣ୍ଡ ଦିନ କେମିତି ନେଇକିରି ଗଲା। ନେଇକିରି ଯିବା ପରେ ବି ପୋଲିସ ମାନେ କହୁଛନ୍ତି ଯେ ସେ ନାବାଳିକା। ମୋ ଝିଅ ବି ନାବାଳିକା ନା? ସିଏ ଝିଅ ଯଦି ନାବାଳିକା ନେଇକିରି ଛପେଇ ପାରୁଛି ମୋ ଝିଅକୁ, ତାହେଲେ ମୋ ଝିଅ ବି ନାବାଳିକା ନା? ପୋଲିସ କାହିଁକି ତାଙ୍କ ଷ୍ଟେପ୍ ନେଉନାହାନ୍ତି? କହୁନ୍ତି ସେ ନିର୍ଦ୍ଦୋଷ ବୋଲିଆ, କେମିତି ଜାଣିଲେ ନିର୍ଦ୍ଦୋଷ? ଦୁଇ ସାଙ୍ଗ ଗଲେ ବଡ଼ଦାଣ୍ଡରୁ, କେମିତି ଗୋଟେ ସାଙ୍ଗ ଛାଡ଼ି ଦେଇକିରି ଦୌଡ଼ୁଛି, ଗୋଟେ ସାଙ୍ଗ କେମିତି କାନ୍ଦି କାନ୍ଦିକିରି ସମୁଦ୍ର କୂଳ ଆଡ଼େ ଯାଉଛି? ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ କିଏ କେଉଁଠି ରଖିଛ, ମୋ ଛୋଟ ଝିଅଟା ଆପଣମାନେ ଖୋଜିକିରି ଦିଅନ୍ତୁ। ମୁଁ କୁଆଡ଼େ ଯିବି? ଥାନାକୁ ଗଲେ ଥାନା ବାଲା କିଛି ଶୁଣୁନାହାନ୍ତି। ହଁ ଆଜି ହେବ, ହଁ କାଲି ହେବ, ଏମିତି କହୁନ୍ତି। ମୁଁ କ'ଣ କରିବି? ହେ ମହାପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର ପ୍ରଭୁ। ଏସ୍ ପି ସାହେବଙ୍କ ଦୁଆରକୁ 5 ଥର ଗଲୁ, ମୋ ସ୍ତ୍ରୀର ଦାନ୍ତ ପାଟି ପଡ଼ିଗଲା ଏସ୍ ପି ସାହେବଙ୍କ ଦୁଆରେ। ଏସ୍ ପି ସାହେବଙ୍କୁ ଗୋଟେ ଦିନ ବି ଆମକୁ କେହି ଭେଟ କରେଇ ଦେଲେନି। ଆମେ କାନ୍ଦି କାନ୍ଦିକିରି ଏଠି ମିଡ଼ିଆ ଭାଇଙ୍କ ପାଖରେ, କଲେକ୍ଟରଙ୍କ ଆସିକିରି ନିବେଦନ କରିଛୁ, ଆମ ଝିଅକୁ କିଏ କେଉଁଠି ରଖିଛନ୍ତି ଯଦି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଖୋଜିକିରି କାଢ଼ନ୍ତୁ ଆଇନ ଦ୍ୱାରା।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ରଥ ସମୟରେ ମାଳ ମାଳ CCTV camera ଲାଗିଛି, ତା ଭିତରେ ଯଦି ଗୋଟେ ପୁରୀର ସ୍ଥାନୀୟ ବାସିନ୍ଦା ଗୋଟେ ନାବାଳିକା ଝିଅ କୁଆଡ଼େ ହଜିଯାଉଛି ଏବଂ କିମ୍ବା କ'ଣ ଅପହରଣ କରାଯାଉଛି, ଯାହା ବି ହେଇଥାଇ, କିନ୍ତୁ ଯଦି ପୋଲିସ ପ୍ରଶାସନ ଖୋଜି ପାରୁନି, କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ଆମେ ତ ନିବେଦନ ଯେହେତୁ ଏଇଥିପାଇଁ କରୁଛୁ ଯେ ଏତେ ଏତେ ମାଳ ମାଳ CCTV footage ଲାଗିବା ଭିତରେ ଆମେ ବି ଅନୁରୋଧ କରୁଛୁ। ସେ ବି ଯେହେତୁ କହିଲେ ଆମର ରଥଯାତ୍ରା ଭିତରେ ନୀଳାଦ୍ରି ବିଜୟ ଆଜ୍ଞା ଅଛି, ଆମେ କରିପାରିବୁ ନାହିଁ। ନ କରିପାରିଲେ କେମିତି ହେବ? ଯଦି ଗୋଟେ ଶିଶୁଟା ହଜିଯାଉଛି, ତାହେଲେ ୟା ଭିତରେ କ'ଣ ଜଗନ୍ନାଥ ଯିବେ ବୋଲି କ'ଣ ଆମ ଶିଶୁଟାକୁ ଆମେ ଖୋଜିକି ପାଇବା ନାହିଁ କି? ଏଇ ଭିତରେ ପୋଲିସ କେଉଁ ପ୍ରକାର ବି ଆମକୁ କୋଅପରେଟ୍ କରିନାହାନ୍ତି। କହିଲେ ଆମର ନୀଳାଦ୍ରି ବିଜୟ ସରିଲା ପରେ ଆମେ ଯାହା କରିପାରିବୁ। ଯେଣିକି ସେ ଶିଶୁ ହଜୁ କି ମରୁ, ତାଙ୍କର କିଛି ଦାୟୀ ନାହିଁ। କାରଣ ଯେହେତୁ ତାଙ୍କ ଉପରେ କିଛି ପ୍ରେସର ପଡ଼ୁନି, ସେ ଜଗନ୍ନାଥଙ୍କୁ ଦ୍ୱାହି ଦେଇକରି କହିଲେ ସେ ପର୍ଯ୍ୟନ୍ତ କିଛି ନ ସରିଲା ଯାଏଁ କିଛି ଶୁଣିପାରିବୁ ନାହିଁ। ନା କଟକରେ ଶୁଣିଲେ, ନା ପୁରୀରେ ଶୁଣିଲେ। ଯେବେ ବି ଶୁଣିଲା ପରେ ଶୁଣିଲା ଆମ ପିଲାର କୌଣସି ପତ୍ତା ଆମେ ଆତା ଏପର୍ଯ୍ୟନ୍ତ ପାଉନାହୁଁ। ମୁଁ ବହୁତ ଥର ଆଜ୍ଞା ଥାନାକୁ ବହୁତ ଥର ଯାଉଛି। ଯେତେବେଳେ ଆମେ ଥାନାକୁ ଯାଉଛୁ, ତାହେଲେ ସେ ଶୁଣୁଛନ୍ତି, ନଚେତ ତାଙ୍କ ଆଡ଼ୁ କୌଣସି କୋଅପରେଟ୍ ନାହିଁ, କିଛି ନାହିଁ। ହଁ ଆଜ୍ଞା କରିଦେବୁ, ସେ ପିଲାକୁ ଡାକୁଛନ୍ତି। ସେ ପିଲା ଉପରେ କୌଣସି ପ୍ରକାର ପ୍ରେସର ନାହିଁ। ଯେହେତୁ ଯଦି ସେ ନାବାଳିକା, ତା ବାପା ମାଆଙ୍କୁ ବସିବା ଦିଆଯାଉ, ତାଙ୍କୁ ବସିବା ଦେଇକି ସେ ପିଲାକୁ ପଚରାଯାଉ। ଆମେ ତ କହୁନୁ ଯେ ସେ ପିଲାକୁ ମାରଧର କି କ'ଣ କର, ଆମେ ପଚାରୁଛୁ ଆମ ପିଲା କେଉଁଠି ଅଛି, ତାଙ୍କୁ ଅଣାଯାଉ। ଯଦି ସେ ପିଲା ହିଁ ସତ ହିଁ କେବଳ କହିବ, ସତ କହିଲେ ଆମ ପିଲାକୁ ଆମେ ପାଇପାରିବୁ। ସନ୍ଦେହ ଆମେ ଭାବୁଛୁ ସେ ପିଲାର କୌଣସି ପ୍ରକାର ହାତ ଅଛି, ଆଇଦର ତାର କୌଣସି ପ୍ରକାର ହାତ ଥାଇପାରେ। ଯଦି ଗୋଟେ ଦିନ ସେ ଲୁଚେଇକି ରଖିପାରିଥିଲା ତା ଘର ଭିତରେ, ସେ ଆମକୁ ମିଛ କହିଥିଲା, କୌଣସି ପ୍ରକାର ସେ ପିଲା ହିଁ ଜାଣିଛି ଯେ ଆମ ଛୁଆ କେଉଁଠି ଅଛି ଆଉ କାହା ପାଖରେ ଛାଡ଼ିଛି, ସେଇ ହିଁ ପିଲା ହିଁ କହିବ କେବଳ। ଆମେ ବି ଅନୁରୋଧ କରୁଛୁ ବର୍ତ୍ତମାନ ସେ ପିଲାକୁ ଡକାଯାଉ। ଆମେ ତ ଏତେ ବାଟ ଘୁଞ୍ଚି ଘୁଞ୍ଚିକି DSP madam, collector madam, କଲେକ୍ଟରଙ୍କୁ ତ ଦେଖା ହେଇନୁ। ଆଜି ଦେଖା କରିବାକୁ ଆସୁ, ତାଙ୍କୁ ଦରଖାସ୍ତ ଦେବୁ। SP ସାର୍ଙ୍କ ପାଇଁ ବହୁତ ଥର ଭେଟ ହେବାକୁ, ଭେଟ କରିପାରିଲେ ନାହୁଁ। ଆମେ ବହୁତ ଥର ମୋ ଭଉଣୀର ଚେତା ଚେତନା ବୁଡ଼ିଗଲାଣି। ISରେ ଚାଉଳ ଚୋବେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଯେଉଁ ଅଫିସର ନେଇଛି, ସିରା ସାର୍ ନେଇଛନ୍ତି, କୌଣସି ପ୍ରକାର ଶୁଣୁନାହାନ୍ତି। ହଁ, ଚାଉଳ ଚୋବେଇଲା ବେଳେ ଆମେ ଏଇଟା ମଗେଇଛୁ, ସେଇଟା ମଗେଇଛୁ, ମଗେଇବୁ। ଗୋଟେ ଅଫିସର ଯଦି ଆଜ୍ଞା CCTV footage ମଗେଇବ, ତାହେଲେ CCTV footage ଯେକୌଣସି କମ୍ପାନୀ ଦେଇଥିଲେ ବି ଆଜ୍ଞା ଦେବେ। କିନ୍ତୁ ସେ ପର୍ଯ୍ୟନ୍ତ ବି ସେ କୋଅପରେଟ୍ ଆମକୁ କରୁନାହାନ୍ତି। ଆମେ କ'ଣ ସବୁବେଳେ ଖାଲି ଥାନାରେ ପର୍ଯ୍ୟନ୍ତ ଯିବୁ? ଯଦି ୟାର କିଛି ବି ପ୍ରତିକାର ନହେଲା, ଆମର ଯେଉଁ ମହିଳା ଅଛି, ଆମ ଯେଣିକି ନିଆଁ ଜଳୁ ନହେଲେ ଧୂଆଁ ଉଠୁ, ସେଠି ଆମେ ଯାହା କରିବା କଥା ଆଜ୍ଞା କରିବୁ। ସେଥିପାଇଁ ଆଇନ ଆମକୁ କ'ଣ ଦଣ୍ଡ ଦେବ ଆମେ ସେଇଟା ଜାଣୁ। ଆମେ ନିଆଁ ଜଳେଇବା କଥା ଜଳେଇବୁ।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ, ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଏବଂ ନିହାତି ଭାବରେ ଯେହେତୁ ଦୁଃଖଦ ଘଟଣା ଏବଂ ନିହାତି ଭାବରେ ଯଦି କହିବା ଦୀର୍ଘ 19 ଦିନ ଧରି ତାଙ୍କ ନାବାଳିକା ଝିଅ ବର୍ତ୍ତମାନ ନିଖୋଜ ଅଛି ଏବଂ ଏହି ପରିପ୍ରେକ୍ଷୀରେ ଯଦି କହିବା ପୁରୀ ପୋଲିସ ବର୍ତ୍ତମାନ କ'ଣ କରୁଛି ଏବଂ ରଥଯାତ୍ରା ସମୟରେ ଯେଉଁ ଲାଗିଥିଲା ମାଳମାଳ CCTV camera, ତା ମାଧ୍ୟମରେ ସେମାନେ ଚେଷ୍ଟା କରିଥିଲେ ମଧ୍ୟ ଝିଅର ପତ୍ତା ପାଇପାରିଥାନ୍ତେ। କିନ୍ତୁ ନିହାତି ଭାବରେ ଯଦି କହିବା ସେମାନେ ବର୍ତ୍ତମାନ ଯେହେତୁ ଆଜି ଆସିକି କଲେକ୍ଟର ଅଫିସରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିହାତି ଭାବରେ ଯେହେତୁ ଦୀର୍ଘ 19 ଦିନ ବିତିଯାଇଛି, ଝିଅର ହଜିବା ଖବର ସେମାନେ ମଧ୍ୟ ନିହାତି ଭାବରେ କହିବା ମର୍ମାହତ ଅଛନ୍ତି। ମାନେ ଆମେ ମଧ୍ୟ ଦାବି କରୁଛୁ ପୁରୀ ପୋଲିସ ମଧ୍ୟ ଏ ଦିଗରେ ନିହାତି ଭାବରେ ତଦନ୍ତ କରନ୍ତୁ ଏବଂ ତାଙ୍କ ଯେଉଁ ବାପା ମା ରହିଛନ୍ତି ତାଙ୍କ ନାବାଳିକା ଝିଅକୁ କେମିତି ଖୋଜି ତାଙ୍କ ହସ୍ତାନ୍ତର କରନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର ଟୁଡେ।